ଭାରତରେ କେବେ ଶୀର୍ଷରେ ପହଞ୍ଚିବ କରୋନା, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ପ୍ରତିଦିନ ରେକର୍ଡ ଭାଙ୍ଗୁଛି ଦୈନିକ ସଂକ୍ରମଣ ସଂଖ୍ୟା। ଗତ 7 ଦିନ ଭିତରେ 20ରୁ 25% ରହିଛି ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର। ଗୋଟିଏ ସପ୍ତାହରେ ତିନିଥର 4 ଲକ୍ଷ ଟପିଛି ଦୈନିକ ସଂକ୍ରମଣ। ଅନ୍ୟପଟେ ମୃତ୍ୟୁ ସଂଖ୍ୟା ମଧ୍ୟ ପ୍ରାୟ 4000 ପାଖାପାଖି ରହୁଛି।
ଦେଶରେ ଗୋଟିଏ ଦିନରେ 4,14,188 ଆକ୍ରାନ୍ତ। ଦୈନିକ ସଂକ୍ରମଣରେ ନୂଆ ବିଶ୍ୱ ରେକର୍ଡ। କେତେବେଳେ କରୋନା ଶୀର୍ଷ ଛୁଇଁବ, ଏହାକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଥିବା ବେଳେ ଦେଶରେ ଦୈନିକ ସଂକ୍ରମଣରେ ପୁଣି ଏକ ଅଲୋଡ଼ା ରେକର୍ଡ ହୋଇଛି। ଗତ 7 ଦିନରେ 20ରୁ 25% ରହିଛି ଟେଷ୍ଟ ପଜିଟିଭିଟି ରେଟ୍ ବା ସଂକ୍ରମଣ ହାର। ଗୋଟିଏ ସପ୍ତାହରେ ତିନିଥର 4 ଲକ୍ଷ ଟପିଲାଣି ଦୈନିକ ସଂକ୍ରମଣ। ମେ 6 ତାରିଖରେ ଦେଶରେ 4,12,262 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସଂକ୍ରମଣ ହାର ରହିଥିଲା 21.44%। ତେବେ 7 ତାରିଖରେ ଏହି ସଂଖ୍ୟା ବଢ଼ିଛି। 24 ଘଣ୍ଟାରେ 4,14,188 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଓ ଟେଷ୍ଟ ପଜିଟିଭିଟି ରେଟ୍ ରହିଛି 22.68%। ସଂକ୍ରମଣ ହାରରେ ଗୋଆ 1 ନମ୍ବର। କରୋନା ପରୀକ୍ଷା କରୁଥିବା ପ୍ରତି 2 ଜଣରେ ଜଣେ ସଂକ୍ରମିତ। ପଜିଟିଭିଟି ରେଟ୍ ବା ସଂକ୍ରମଣ ହାରରେ ସମଗ୍ର ଦେଶରେ 1 ନମ୍ବର ସ୍ଥାନରେ ରହିଛି ଗୋଆ। ଗୋଆରେ ସଂକ୍ରମଣ ହାର ରହିଛି 48.5%। ଏହା ତଳକୁ ରହିଛି ହରିୟାଣା। ହରିୟାଣାରେ ସଂକ୍ରମଣ ହାର 36.1% ଅଛି। ଦ୍ୱିତୀୟରେ ପୁଡୁଚେରୀ, ସଂକ୍ରମଣ ହାର ରହିଛି 34.9। ଚତୁର୍ଥରେ ପଶ୍ଚିମବଙ୍ଗ, ସଂକ୍ରମଣ ହାର 31.1%। କର୍ଣ୍ଣାଟକ, ଦିଲ୍ଲୀ ଓ ରାଜସ୍ଥାନର ପଜିଟିଭିଟି ରେଟ୍ ରହିଛି 29.9%। ସେହିପରି ଛତିଶଗଡ଼ର ସଂକ୍ରମଣ ହାର ରହିଛି 27.9%। ଏବେ ନଜର ପକାଇବା ଦେଶର 10ଟି ଜିଲ୍ଲା ଉପରେ, ଯେଉଁ ଜିଲ୍ଲାଗୁଡ଼ିକରେ ଦେଶରେ 25% ସକ୍ରିୟ ମାମଲା ରହିଛି। ସବୁଠୁ ଆଗରେ ରହିଛି ବେଙ୍ଗାଲୁରୁ ଅର୍ବାନ, ଦ୍ୱିତୀୟରେ ପୁନେ, ତୃତୀୟରେ ଦିଲ୍ଲୀ ଓ ଚତୁର୍ଥରେ ରହିଛି ଅହମ୍ମଦାବାଦ। ପଞ୍ଚମରେ ଏର୍ଣ୍ଣାକୁଲମ, ଷଷ୍ଠରେ ନାଗପୁର ରହିଥିବା ବେଳେ ସପ୍ତମ ସ୍ଥାନରେ ଅଛି ମୁମ୍ବାଇ ଆଉ ଦଶମ ସ୍ଥାନରେ ରହିଛି ମହାରାଷ୍ଟ୍ରର ଥାନେ। Bureau report, Kanak news.